ସୋର ବ୍ଲକ ଜନଶୁଣାଣୀର ଭିତିରି କଥା। ସୋର ବ୍ଲକ ଟେଣ୍ଟେଇ ପଞ୍ଚାୟତରେ ଥିବା ଭିକାରୀ ଚରଣ ହାଇସ୍କୁଲର ଶିକ୍ଷକ ବିଜୟ କୁମାର ବିଶ୍ୱାଳଙ୍କ ବଦଳିକୁ ନେଇ ସୋର ବ୍ଲକ ଜନଶୁଣାଣୀ ଶିବିରରେ ମହାଭାରତ ସୃଷ୍ଟି ହେବାର ପ୍ରକୃତ କାରଣ କ'ଣ? ଏଥିପାଇଁ ଦାୟୀ କିଏ? ଶିକ୍ଷା ବିଭାଗର ଅଧିକାରୀ ନା ଅଭିଭାବକ ନା ରାଜନେତା? ଦେଖିବା ଏହି ରିପୋର୍ଟରେ। ତଥ୍ୟ ଅନୁସାରେ ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା 5T କାର୍ଯ୍ୟକୁ ନେଇ। ଖବରରୁ ଜଣାପଡ଼ିଛି ଯେ 5T school କାମକୁ ଜଣେ ରାଜନୀତିଆ ଲୋକ ଚେଷ୍ଟା କରିଥିଲେ କରିବା ପାଇଁ। ଏହାକୁ ବିରୋଧ କରିଥିଲେ ଶିକ୍ଷକ ବିଜୟ ବିଶ୍ୱାଳ। ଶିକ୍ଷକଙ୍କ କହିବା ଅନୁଯାୟୀ, ସ୍କୁଲ କାମ ଯଦି ସ୍କୁଲରେ ତଦାରଖ କରାଯିବ, ତାହେଲେ ସ୍କୁଲର ଆଉ ଅଧିକ କିଛି କାମ ହୋଇପାରିବ, ଯେଉଁଥିପାଇଁ ଆରମ୍ଭ ହୋଇଥିଲା ଗଣ୍ଡଗୋଳର ସୂତ୍ରପାତ। ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ନେଇ ଆରମ୍ଭ ହୋଇଥିଲା ରାଜନୈତିକ ଛକାପଞ୍ଝା, ଦୟାନିଧି ବେହେରା ଏବଂ ବିଜୟ କୁମାର ବିଶ୍ୱାଳ। ଦୟାନିଧି ବେହେରା ନାମକ ଶିକ୍ଷକଙ୍କ ନାମରେ ଆସିଥିଲା ଦୁର୍ନୀତିର ଲମ୍ବା ଚିଠା। ତଦନ୍ତ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ପେଣ୍ଡ କରିଥିଲେ ମଧ୍ୟ ଅଦୃଶ୍ୟ ଶକ୍ତି ଚାପରେ ବଶବର୍ତ୍ତୀ ହୋଇ ସସ୍ପେଣ୍ଡ ବଦଳରେ 4 ଦିନ ମଧ୍ୟରେ ଅନ୍ୟତ୍ର ଡେପୁଟେସନରେ ପଠାଇ ଦିଆଯାଇଥିଲା। ତେଣୁ 8 ମାସ ପୂର୍ବରୁ ଏହି ସ୍କୁଲରେ ଯୋଗ ଦେଇଥିବା ବିଜୟ କୁମାର ବିଶ୍ୱାଳଙ୍କୁ ବଦଳି କରିବାକୁ ଚାପ ପ୍ରୟୋଗ କରିଥିଲେ। ପରେ ହଠାତ୍ ବିଜୟ ବିଶ୍ୱାଳଙ୍କ ବଦଳି ନିର୍ଦ୍ଦେଶ ଆସିଥିଲା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ, ଯାହାକୁ ବଦଳିକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବିରୋଧ କରି ଧାରଣାରେ ବସିଥିଲେ। ଯଦି ଅଭିଭାବକ ଏହି ଛାତ୍ରଛାତ୍ରୀ ବିଜୟ ବିଶ୍ୱାଳଙ୍କୁ ବଦଳି ନ କରିବାକୁ ଅଡ଼ି ବସିଥିଲେ, ତାହେଲେ ସ୍କୁଲର ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ହୁଏତ ଏଭଳି ପରିସ୍ଥିତି ଦେଖାଯାଇନଥାନ୍ତା। ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ରାଜନୈତିକ ଅଙ୍କକଷା, ଯେଉଁଥିରେ ନିଆଁରେ ଘିଅ ଢାଳିଥିଲେ ଶିକ୍ଷା ଅଧିକାରୀମାନେ। ଘଟଣା ସମାଧାନ ପରିବର୍ତ୍ତେ ଜିଦଖୋର ମନୋଭାବ ଯୋଗୁଁ ଏପରି ଘଟଣା ଘଟିଥିବ ବୋଲି ଚର୍ଚ୍ଚା ହେଉଛି। ଗଣ୍ଡଗୋଳରେ ବିଓ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଟେଣ୍ଟେଇ ସରପଞ୍ଚ ଏବଂ ଅନ୍ୟ ଜଣେ ଅଭିଭାବକ ଗୁରୁତର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଏହି ଘଟଣାରେ ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ଥିବାବେଳେ ପୋଲିସ ମୂଳ କାରଣକୁ ନେଇ ତଦନ୍ତ କରୁଛି ନା ଶାନ୍ତ ହୋଇ ଫେରିଯାଉଛି, ତାହା ଦେଖିବାକୁ ଅପେକ୍ଷା ରହିଲା। ଏହି କେସରେ ସୋର ପୋଲିସ ଜଣଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।
ବର୍ତ୍ତମାନ ଆମର ପୂର୍ବରୁ ଯେଉଁ ସ୍କୁଲଟା ଯାହା ଥିଲା, ଆମେ ଅନୁତାପ କରୁଛୁ। ଆମ ବିଜୟ କୁମାର ସାର୍ ଆସିଲା ପାଖରୁ 5T ସ୍କୁଲରେ କାମ ଦାୟିତ୍ୱ ତୁଲାଇ, ସମୟ ନଷ୍ଟ କରି, 6 ଘଣ୍ଟା ଡ୍ୟୁଟି ମାଧ୍ୟମରେ 8 ଘଣ୍ଟା ଡ୍ୟୁଟି କରି, ପିଲାମାନଙ୍କୁ ଠିକ୍ ଟାଇମ୍ରେ ପଢ଼ାଇ, ସବୁକିଛି କରିସାରିଲା ପରେ ବର୍ତ୍ତମାନ ବିରୋଧୀ କିଛି ତା ସହିତ ସଂଗ୍ରାମ କରି ତାକୁ ସ୍କୁଲରୁ ବାତିଲ କରିବା ପାଇଁ ଚାହୁଁଛନ୍ତି। ଆମର ଦାବି।